ନମସ୍କାର, ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ଟିକୁ ମୁଁ ଆଲୋଚନାର ବିଷୟ କରିଛି, ସେ ଟପିକ୍ଟି ଗୋଟେ ଟ୍ୟାବୁ ଟପିକ୍। ଲୋକମାନେ ସହଜରେ ତାକୁ ସର୍ବସମକ୍ଷରେ ଆଲୋଚନା କରନ୍ତି ନାହିଁ। Everybody know but nobody discuss. ତ ଯଦି ମୁଁ ୟୁଟ୍ୟୁବରେ କି କୌଣସି ବି ସୋସିଆଲ୍ ନେଟୱାର୍କିଂରେ ଏମିତି ଡାଇରେକ୍ଟ ମୋ ଲାଙ୍ଗୁଏଜରେ ସେସବୁ ଜିନିଷ ଉପରେ ଡିସ୍କସନ୍ କରିବି, ତାହେଲେ ମୁଁ ଜେଲ୍ ଯିବି। Just kidding. କିନ୍ତୁ ତଥାପି ଚେଷ୍ଟା କରିବି ନିଜ ଶ୍ଳୀଳତା ଭିତରେ, ନିଜ ସମ୍ଭ୍ରମ ଭିତରେ ରହିକି ଯଦି ଏଇ ଜିନିଷଟି ଉପରୁ କିଛିଟା ସନ୍ଦେହ, କିଛିଟା ସଂଶୟ କାହାର ଦୂର କରିପାରିବି। ଯେମିତିକି ମୋର ଜଣେ ସବସ୍କ୍ରାଇବର କାଲି ମୋତେ ହ୍ୱାଟ୍ସଆପ୍ରେ କଥା ହେଉଥିଲେ ଯେ, ମାନେ ସରି, ଇନଷ୍ଟାରେ କଥା ହେଉଥିଲେ ଯେ ଶ୍ରୀରାଧା ଆଉ କୃଷ୍ଣଙ୍କ ଭିତର ପ୍ରେମ ଉପରେ କେତେବେଳେ ଗୋଟେ ଭିଡ଼ିଓ କରିବେ ଯେ ସେ ପ୍ରେମର ପବିତ୍ରତା କେତେ। ଦେଖନ୍ତୁ, ମୁଁ ତ ଏତେ ଗଭୀରତାକୁ ଯାଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ, ତ ଚେଷ୍ଟା କରିବି ଭବିଷ୍ୟତରେ ଯେ ପ୍ରେମର ନିଶ୍ଚଳତା ଉପରେ କିଛିଟା ଆଗକୁ ଯାଇକି ଆଲୋଚନା କରିପାରିବି। ଶ୍ରୀରାଧା କୃଷ୍ଣଙ୍କ ଭିତରେ ଜାଣିବାକୁ ତ ମୋତେ କେତେ ଜନ୍ମ ନେବାକୁ ପଡ଼ିଯିବ ମୁଁ କହିପାରିବିନି। ତ ବର୍ତ୍ତମାନ ପାଇଁ ଆମେ କେବଳ କଣ୍ଟେମ୍ପୋରାରୀ ଲାଇଫ୍ରେ ବର୍ତ୍ତମାନ ଚିରାଚରିତ ଯେଉଁଟା ଚାଲିଛି, ସେଇ ପ୍ରେମ ଭିତରେ ଲୋକମାନଙ୍କର ଯେଉଁ ସନ୍ଦେହ ରହିଯାଉଛି ପ୍ରେମର ପବିତ୍ରତାକୁ ନେଇକି, ଶାସ୍ତ୍ରର ବର୍ଣ୍ଣନାକୁ ନେଇକି, ତ ସେଇ ଉପରେ କିଛିଟା ଆଲୋଚନା କରିବା। ଯେଉଁମାନେ କାମଶାସ୍ତ୍ରକୁ ନିନ୍ଦନୀୟ ଭାବନ୍ତି, ଜଣେ ପଠନ ଯୋଗ୍ୟ ପୁସ୍ତକ ବୋଲି ଭାବନ୍ତିନି, ତ ସେମାନଙ୍କୁ ମୋର ପ୍ରଶ୍ନ, ସେମାନେ କେବେ ଥରେ ତାର ପୃଷ୍ଠା ଲେଉଟେଇକି ଦେଖିଛନ୍ତି କି? ଯଦି ଦେଖିବେ ତାହେଲେ ଯାଇକି କହିବେ ନା। Don't judge a book by its cover, ଏଇଟା ଗୋଟେ ପ୍ରବାଦ ଅଛି ଇଂରାଜୀରେ, ଗୋଟେ ପ୍ରୋଭର୍ବ। ତ ଦୟାକରିକି କୌଣସି ବି ଶାସ୍ତ୍ର ଯେତେବେଳେ ବାତ୍ସାୟନଙ୍କ ପରି ଜଣେ ପୌରାଣିକ ଯୁଗର ଋଷି ତାକୁ ଲେଖିଛନ୍ତି, ତ ସେଇଟା ମଣିଷ ସମାଜର ଅକଲ୍ୟାଣ ପାଇଁ ତ ହେଇନଥିବ ନା। ତା ଦେହରେ କାମ କଳା ବିଷୟରେ ଯାହା ଲେଖା ହେଇଛି ବା ଶୃଙ୍ଗାର ରସ ବିଷୟରେ ଯଦି କିଛି ବି କଦର୍ଯ୍ୟ ଲାଗୁଥିବା ଜିନିଷ ଅଛି, ଥାଇପାରେ, ମୁଁ ସମ୍ପୂର୍ଣ୍ଣ ପଢ଼ିନି, କିନ୍ତୁ ବହୁତ କମ୍ ଥିବ, ନିହାତି ବହୁତ କମ୍ ଥିବ। ସେଠି ଯେତିକି ମୁଁ ପଢ଼ିଛି ସେଥିରେ ପ୍ରେମ ଉପରେ, ଆଟାଚମେଣ୍ଟ ଉପରେ, ମଣିଷ ସମାଜରେ ପାଳନ ହେଉଥିବା ଅନେକ ଉତ୍ସବ ଉପରେ, ସାମାଜିକ କ୍ରିୟାକଳାପ ଉପରେ, ଅର୍ବାନ୍ ଲିଭିଂ ମାନେ ସହର ନଗରମାନଙ୍କରେ କେମିତି ଜନବସତି ଥିଲା ସେ ଉପରେ, 64 ପ୍ରକାର କଳା ଉପରେ, ଏସବୁ ଉପରେ ବର୍ଣ୍ଣନା ଅଛି ନା। ବହୁତ କମ୍ ଭାଗ ହିଁ ଲଭ୍ ମେକିଂ ଉପରେ ଅଛି, ଯାହାକୁ କି ଲୋକମାନେ କାମଶାସ୍ତ୍ରର ସାର ବୁଝନ୍ତି। ଲୋକଙ୍କ ଧାରଣା, ଯେଉଁମାନେ ବିଶେଷ କରିକି ଭ୍ୟାଲେଣ୍ଟାଇନ୍ସ ଡେ, ଆଜି ଏ ଗିଫ୍ଟ, କାଲି ଆନିଭର୍ସରୀ, କାଲି ବର୍ଥଡ଼େ, ଏସବୁରେ ବେଶୀ ନିଜକୁ ସମୟ ଦିଅନ୍ତି, ସେଇମାନେ କୁହନ୍ତି ଯେ ଆମ ହିନ୍ଦୁ ଧର୍ମରେ ଅଛି କ'ଣ, ବା ଆପଣଙ୍କ ହିନ୍ଦୁ ଧର୍ମରେ ଅଛି କ'ଣ। ଯେଉଁମାନେ ନନ୍ ହିନ୍ଦୁ ବୋଲି ଭାବନ୍ତି ନିଜକୁ, ସେମାନେ କୁହନ୍ତି ଯେ ଅଛି କ'ଣ, ଖଜୁରାହୋ, କୋଣାର୍କରେ ସେଇ ନଗ୍ନ ମୂର୍ତ୍ତି, ଆଉ ଏଇ କାମଶାସ୍ତ୍ର ବାତ୍ସାୟନଙ୍କର ଅନଙ୍ଗରଙ୍ଗ, ବିଭିନ୍ନ ପ୍ରକାର ଶୃଙ୍ଗାର ଶାସ୍ତ୍ର ଉପରେ ପୁସ୍ତକ, ଆପଣଙ୍କ ସାହିତ୍ୟ କେବଳ ତାରି ଉପରେ ହିଁ ଆଧାରିତ। ତ ମୁଁ ସେମାନଙ୍କୁ କହିବି ଦୟାକରି ଥରେ ମୋତେ ପଢ଼ନ୍ତୁ, ତାପରେ କହିବେ, ବେଟର୍ ହେବ। ମୁଁ ପଢ଼ିକି ଯାହା ପ୍ରଥମ ପ୍ରାଥମିକ ଭାବରେ ପ୍ରେମ ଉପରେ କିଛି ସାର ପାଇଲି ବାତ୍ସାୟନଙ୍କ କାମଶାସ୍ତ୍ରରୁ, ସେ ସେଠି କହିଛନ୍ତି ଧର୍ମାର୍ଥ କାମେଭ୍ୟୋ ନମଃ, ଅର୍ଥାତ୍ ଧର୍ମ, ଅର୍ଥ ଆଉ କାମକୁ ସେ ନମସ୍କାର କରିଛନ୍ତି, ବାରମ୍ବାର ପ୍ରଣାମ କରିଛନ୍ତି। ଏଷାಂ ସମବାୟେ ପୂର୍ବେ ଗରିୟାନ, ମାନେ ସେଠି କହୁଛନ୍ତି ଯେ ଧର୍ମଠାରୁ ଅର୍ଥ ଅଧିକ ଗରିୟାନ ଏବଂ ଅର୍ଥଠାରୁ କାମ ଆହୁରି ଗରିୟାନ। କାମ ଅର୍ଥାତ୍ କେବଳ ଶାରୀରିକ କାମ ନୁହେଁ, ସବୁ ପ୍ରକାର କାମନାକୁ ସେ ଏଠି କହିଛନ୍ତି ଯେ ମଣିଷ ପ୍ରାଥମିକ ଭାବେ ଧର୍ମକୁ, ଅର୍ଥକୁ ରୋଜଗାର କରିପାରେ, କିନ୍ତୁ କାମର ସଠିକ୍ ଯେଉଁ ମାନେଟା, ଯେଉଁ ସଠିକ୍ ଅର୍ଥଟା, ତାକୁ ଜଣେ ମଣିଷ କେତେ ଉପଲବ୍ଧି କରିପାରେ, ତ ସେଇଟାକୁ ସେଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ସେ କହିଛନ୍ତି ତାଙ୍କ ଶାସ୍ତ୍ରରେ। ଆଉ ସାଧାରଣ ଭାବରେ ଯେଉଁ ଶାରୀରିକ କାମନା ଉପରେ ଯେଉଁଟା କୁହାହେଉଛି, ସେଇଟା ବି ଯଦି ନଥାନ୍ତା ତାହେଲେ ସୃଷ୍ଟି ସଞ୍ଚାଳନ ହେଇପାରନ୍ତା? ଲୋକ ତାକୁ ଇନ୍ଦ୍ରିୟ ବାସନା ବିଷୟ ସହିତ ଯୋଡ଼ି ଦିଅନ୍ତି। ଦେଖନ୍ତୁ, ତା ଉପରେ ବି ବାତ୍ସାୟନଙ୍କ ଯେଉଁ ଶେଷ ଶ୍ଲୋକଟା ଅଛି କାମଶାସ୍ତ୍ରରେ, ସେଠି ସେ କହିଛନ୍ତି ରକ୍ଷନ୍ ଧର୍ମାର୍ଥ କାମାନାಂ ସ୍ଥିତି ସ୍ୱାଂ ଲୋକବର୍ତ୍ତିନି ଅସ୍ୟ ଶାସ୍ତ୍ରସ୍ୟ ତତ୍ତ୍ୱଜ୍ଞୋ ଭବତି ବିଜିତେନ୍ଦ୍ରିୟଃ। ଅର୍ଥାତ୍ ଏହି ଶାସ୍ତ୍ରକୁ ଯିଏ, ଏହି ଶାସ୍ତ୍ରର ଯେ ତତ୍ତ୍ୱଟା, ଜିଷ୍ଟଟା ଯିଏ ବୁଝିପାରିଲା, ସେ ନିଜ ଇନ୍ଦ୍ରିୟମାନଙ୍କୁ ବିଜୟ କରିପାରିବ। ବୁଝିପାରୁଥିବେ ମୁଁ କ'ଣ କହୁଛି। କେବଳ ଖରାପ ଖରାପ କହିକି ନିଜକୁ ସାଧୁ ବା ସନ୍ନ୍ୟାସୀ ସଜେଇକି ସେଠୁ ଦୂରେଇ ଗଲେ ହେବନି। ଧର୍ମ, ଅର୍ଥ ଆଉ କାମର ଆକ୍ଚୁଆଲ ଅର୍ଥଟା ବି ବୁଝିକି ହୃଦୟଙ୍ଗମ କରିବା ଦରକାର ନା। କାମ ଅର୍ଥାତ୍ ଅନକଣ୍ଟ୍ରୋଲ୍ଡ ଲଭ୍ ମେକିଂ ନୁହେଁ। ଅନିୟନ୍ତ୍ରିତ ଆଚରଣକୁ ଆମେ କାମର ନାଁ ଦେବାନି। ସେଇଟାକୁ ପଶୁ ପ୍ରବୃତ୍ତି ବି କୁହାଯିବନି, କାରଣ ପଶୁମାନେ କେବେ ଏମିତି ପ୍ରବୃତ୍ତି ଦେଖାନ୍ତିନି। ହଁ, ପୈଶାଚିକ ପ୍ରବୃତ୍ତି କୁହାଯାଇପାରିବ, ଯେଉଁଠି ନା ପ୍ରେମ ଥିବ ନା ଆତ୍ମୀୟତା ଥିବ, କେବଳ ଶରୀର ଆଉ ଶରୀରର ଲୋଭ ଥିବ, ବିଷୟ ବାସନା ଥିବ। ଆଉ କୌଣସି ବି ଶାସ୍ତ୍ର, ସେ କାମଶାସ୍ତ୍ର ହଉ କି ଯାହା ବି ହଉ, କେହି ବି ଏଇ ଜିନିଷଟାକୁ ସମର୍ଥନ କରିବେନି। ପୂର୍ବରୁ ମୁଁ କହିଛି ଯେ ପ୍ରେମର ବିଭିନ୍ନ ପ୍ରକାର ଭାଗ ଅଛି, ବିଭିନ୍ନ ପ୍ରକାର ସ୍ୱରୂପ ଅଛି, ପ୍ରକାର ଅଛି। ତ ସ୍ୱାଭାବିକ ପ୍ରକାରଟା ବିଷୟରେ ମୁଁ କହିଥିଲି, ଯେଉଁ ପଦ୍ମ ଆଉ ସୂର୍ଯ୍ୟଙ୍କ ଭିତରର ସେଇଭଳିଆ। ତ ବିଶେଷ କରି ବାତ୍ସାୟନ ମୁନି ଚାରିଟି ପ୍ରକାର ଉପରେ ଅଧିକ ଏମ୍ଫାସାଇଜ୍ କରିଛନ୍ତି। ପ୍ରଥମଟି ହେଉଛି ସ୍ୱାଭାବିକୀ, ଯାହାକୁ କେଉଁଠି କେଉଁଠି ଆଭିମାନିକୀ, କେଉଁଠି ସହଜା ଏମିତି କରି ନାଁ ଦିଆହେଇଛି। ଏଇଟା best pure form of love, non materialistic, ମାନେ ଏଇ ଭୌତିକ ଦୁନିଆର କୌଣସି ପ୍ରକାର ଇଚ୍ଛା, କୌଣସି କାମନା ନଥାଇକି ଯେଉଁ ପ୍ରେମ ହୁଏ, ଯାହାକୁ ଆମେ ପ୍ରକୃତିର ପ୍ରକୃତି ସହିତ ପ୍ରେମ ବୋଲି ଧରିପାରିବା, ଈଶ୍ୱରଙ୍କର ତାଙ୍କ ହ୍ଲାଦିନୀ ଶକ୍ତି ସହିତ ପ୍ରେମକୁ ଧରିପାରିବା, ଶିବ ଆଉ ଶିବାଙ୍କ ଭିତରର ପ୍ରେମ, ଶ୍ରୀରାଧା ଆଉ କୃଷ୍ଣଙ୍କ ଭିତରର ପ୍ରେମ, ଏସବୁକୁ ଆମେ ସହଜା ପ୍ରେମର ଉଦାହରଣ ବୋଲି ଧରିପାରିବା, ଯେଉଁଟାକି ପିଓରେଷ୍ଟ ଆଉ ହ୍ୟୁମାନ୍ କେସ୍ରେ ରେୟାରଲି ହିଁ ଦେଖାଯାଉଥିବ। ବହୁତ ଲୋକ କହିବେ ନା, ହ୍ୟୁମାନ୍ କେସ୍ରେ ଦେଖା ହିଁ ଯିବନି, ବଟ୍ ମୋତେ ଲାଗେ କାହିଁକି ଦେଖାଯାଇପାରିବନି? ସେମାନଙ୍କୁ ଆମେ ହ୍ୟୁମାନ୍ ଦୃଷ୍ଟିରେ ଦେଖିଲେ ଦେଖାଯିବନି? ଦ୍ୱିତୀୟଟି ହେଉଛି ଆଭ୍ୟାସିକୀ, ଅର୍ଥାତ୍ କୌଣସି ସ୍ପେଶାଲ ଇଣ୍ଟରେଷ୍ଟକୁ ନେଇକି ଯେଉଁ ପ୍ରେମଟି ହୁଏ। ଆପଣ ଗୋଟେ କ୍ରିକେଟ୍ ଖେଳିବାକୁ ଭଲ ପାଆନ୍ତି କି ପଢ଼ିବାକୁ କୌଣସି ସବଜେକ୍ଟ ଭଲ ପାଆନ୍ତି, ତ ସେଇ ଜିନିଷଟିକୁ ଆଭ୍ୟାସିକ ପ୍ରେମ କୁହାଯାଇପାରିବ। କୌଣସି ମଣିଷ ଆଉ କୌଣସି ମଣିଷର କୌଣସି ଗୁଣ ବା ଚରିତ୍ର ବା ସ୍ୱଭାବକୁ ଭଲ ପାଉଥିବ, ତା ପାଖରେ ରହିବାକୁ, ତା ସହିତ ସମୟ ବିତେଇବାକୁ, ଯେମିତି ଆମ ବେଷ୍ଟ ଫ୍ରେଣ୍ଡ ଆଉ କିମ୍ବା କୌଣସି କ୍ଲୋଜ୍ ଆତ୍ମୀୟ ସହିତ ଯେଉଁ ଭାବନାଟା ରହିଯାଏ, ତାକୁ ବି ଆମେ ଆଭ୍ୟାସିକ ପ୍ରେମର ନାଁ ଦେଇପାରିବା। ସେଇଟା ବି କୌଣସି ଦିଗରୁ ବି ମ୍ୟାଟେରିଆଲିଷ୍ଟିକ୍ ନୁହେଁ। ସମ୍ପୂର୍ଣ୍ଣ ନନ୍ ମ୍ୟାଟେରିଆଲିଷ୍ଟିକ୍ ନହେଲେ ବି ତା ଦେହରେ କୌଣସି କ୍ଷତି ନାହିଁ। ତୃତୀୟ ପ୍ରେମଟି, ଯାହାକୁ କି ନିନ୍ଦନୀୟ କୁହାଯାଇପାରେ, କିନ୍ତୁ ମୋ ଦୃଷ୍ଟିରେ ତା ବି ନିନ୍ଦନୀୟ ନୁହେଁ, ତାକୁ କୁହାଯାଏ ବିଷୟାତ୍ମିକା ପ୍ରେମ। ସେଇଟା ଲିମିଟେଡ଼, ବହୁତ ଲିମିଟେଡ଼ ପ୍ରେମଟିଏ, ଯେଉଁଥିରେ କି ଆମେ ପ୍ଲେଜର୍ ପାଇଁ, କୌଣସି ଉପହାର ପାଇଁ ଆମେ ପ୍ରେମଟିକୁ କରିଥାନ୍ତି, ବା ସେ ପ୍ରେମଟିର କୌଣସି ଏକ୍ସଟର୍ନାଲ୍ କଜ୍ ଥାଏ, କୌଣସି ଗୋଟେ ବାହ୍ୟ ସ୍ପର୍ଶକୁ ନେଇକି ସେ ପ୍ରେମଟି ହୁଏ। ବିଷୟ ବାସନା ତ ବୁଝୁ ହିଁ ଥିବେ, ଆମେ କାହାଠୁ କିଛି ଉପହାର ପାଇବାର ଅଛି, କାହାର ସଙ୍ଗ ପାଇବାର ଅଛି, କାହା ଶରୀରର ସୁଖ ପାଇବାର ଅଛି, ତାକୁ ନେଇକି ଯେଉଁ ପ୍ରେମଟି ତିଆରି ହୁଏ। ଏଇ ଦୁନିଆରେ ପ୍ରେମ କହିଲେ ଏଇ ବିଷୟାତ୍ମିକା ପ୍ରେମକୁ ହିଁ ଅଧିକାଂଶ ଲୋକ ବୁଝନ୍ତି, ଯେଉଁଟାକି ମୋ ଦୃଷ୍ଟିରେ ଖରାପ ନୁହେଁ। ଯଦି ବିଷୟ ନଥାନ୍ତା, ବାସନା ନଥାନ୍ତା, ତାହେଲେ ସୃଷ୍ଟିର ସଂରଚନା ହିଁ ହେଇନଥାନ୍ତା, ଆମେ ଆସିଥାନ୍ତେ କେଉଁଠୁ? ଆଉ ଯଦି ଭାବନ୍ତି ଯେ ସ୍ତ୍ରୀ ପୁରୁଷ ଭିତରେ ବିଷୟଟି ରହିବା ଖରାପ, ତାହେଲେ ସମସ୍ତେ କ'ଣ ସାଧୁ ସନ୍ନ୍ୟାସୀ ହେଇଯିବେ? ତା ତ ନୁହେଁ ନା। ପ୍ରେମ ଆଉ ତା ଭିତରେ ଶରୀରର ଆକର୍ଷଣ ରହିବା କିଛି ଖରାପ ନୁହେଁ, କିନ୍ତୁ ହଁ, ତା ନିୟନ୍ତ୍ରିତ ହେବା ଦରକାର, ସେଥିରେ ମର୍ଯ୍ୟାଦା ରହିବା ଦରକାର। କେବଳ ନିଜର ପରସ୍ପରର ନଗ୍ନ ଚିତ୍ରକୁ ହ୍ୱାଟ୍ସଆପ୍ କି ଫେସବୁକ୍ ଥ୍ରୁରେ ସେୟାର କରିବାକୁ ଯଦି ପ୍ରେମ କୁହାଯିବ, ତାହେଲେ ପ୍ରେମ ଶବ୍ଦର ଅପମାନ ହେବ। ଚତୁର୍ଥ ଆଉ ଶେଷ ପ୍ରେମଟିକୁ ସମ୍ପ୍ରତ୍ୟାୟାତ୍ମିକା, ମୋ ପାଟିରେ ବି ପଶୁନି, ସମ୍ପ୍ରତ୍ୟାତ୍ମିକା କୁହାଯାଏ ବା ସମାପ୍ରେମ ଯେଉଁଟା କୁହାଯାଏ, ସମାଭାବର ତାକୁ କୁହାଯାଏ, ଯେଉଁଥିରେ ମ୍ୟୁଚୁଆଲ୍ ବିଲିଭ୍, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଉପରେ ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ ବା ପ୍ରକୃତିର ପ୍ରକୃତି ସହିତ ସମ୍ପର୍କକୁ ଦର୍ଶାଯାଇଥାଏ, ଯେମିତିକି ହଜବେଣ୍ଡ ୱାଇଫ୍ଙ୍କ ଭିତରର ରିଲେସନସିପ୍। ତ ଯଦି ଆହୁରି ଶାସ୍ତ୍ର ପଢ଼ିବା, ତାହେଲେ ଆହୁରି ଅନେକ ଗୁଡ଼ିଏ ଅବତାରଣା ବାହାରିବ, ଏତେ ଭିତରକୁ ଯିବାନି। ବର୍ତ୍ତମାନ ମୁଁ ମୋ ଦୃଷ୍ଟିରେ, ମୁଁ ମୋ ଚେତନାରେ ଯାହା ବୁଝିଲି, ମୋ ସତ୍ ଚିନ୍ତନରେ ଯାହା ବୁଝିଲି, ସେଇଟା ଆପଣଙ୍କ ସହିତ ସେୟାର କଲି। ଏବେ ଆପଣଙ୍କ ଉପରେ ମୋର ପ୍ରଶ୍ନ, ଲଭ୍ ମିଥ୍ ନା ଲାଇଫ୍ର ଟ୍ରୁଥ୍?
ଆପଣ କୁହନ୍ତୁ।